Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ବିଭାଗ ପରୀକ୍ଷା ଫଳ ଆସନ୍ତା ସେପ୍ଟେମ୍ବର ମାସରେ ପ୍ରକାଶ ପାଇବ। ଏଥିସହିତ ଧନ୍ଦାମୂଳକ ପରୀକ୍ଷା ଫଳ ବି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସିଏଚ୍ଏସ୍ସିର 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପରୀକ୍ଷା ଫଳ ଘୋଷଣା ପାଇଁ ନୂତନ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ପୂର୍ବରୁ ଚଳିତ ଅଗଷ୍ଟ ମାସରେ ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ କି ପୂର୍ବରୁ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୁକ୍ତିଲାଭ ଅପେକ୍ଷାରେ ବାବୁସାନଙ୍କର ବିଦ୍ୟାରାଣ। ସୁପରଷ୍ଟାର ବାବୁସାନଙ୍କ ଅଭିନୀତ ବିଦ୍ୟାରାଣ ମୁକ୍ତିଲାଭ ଅପେକ୍ଷାରେ ରହିଛି। ଏନେଇ ବାବୁସାନ ବହୁତ ବ୍ୟସ୍ତ ରହିଛନ୍ତି। ଏଥିପାଇଁ ସେ ନିଜ ଲୁକ୍ରେ ପରିବର୍ତ୍ତନ କରିଛନ୍ତି। ଗୁଲଗାଲିଆ ଚେହେରାକୁ ସିକ୍ସ ପ୍ୟାକ୍ରେ ପରିଣତ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଫିଟ୍ ରଖିବାକୁ ଜିମ୍ରେ ହରଦମ କସରତ ମଧ୍ୟ କରୁଛନ୍ତି। ନୂଆ ଲୁକ୍କୁ ନେଇ ତାଙ୍କର ଏହି ଫିଲ୍ମଟି କିପରି ସୁପରହିଟ୍ ହେବ, ତା ଉପରେ ତାଙ୍କର ନଜର ରହିଛି। ସିନେମାରେ ତାଙ୍କ ସହିତ ଚୁଲବୁଲି ଶିବାନୀ, ସଙ୍ଗୀତା ଅଭିନୟ କରିଛନ୍ତି। ଖଳନାୟକ ଚରିତ୍ରରେ ଯାତ୍ରା କଳାକାର ପୀୟୁଷ ଦମଦାର ଅଭିନୟ କରିଛନ୍ତି। ଲଭ୍, ଇମୋସନ, କମେଡି ଏବଂ ଡ୍ୟାନ୍ସ ସବୁ ଦିଗରୁ ସିନେମାକୁ ବଳିଷ୍ଠ କରିବାକୁ ଚେଷ୍ଟା କରାଯାଇଛି। ବାବୁସାନଙ୍କ କ୍ୟାରିୟରରେ ଏହି ଫିଲ୍ମ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ସବୁଠାରେ ଚର୍ଚ୍ଚା ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନଲକ୍ 4 ଆସୁଛି, କେଉଁଥିରୁ ତାଲା ଖୋଲିପାରନ୍ତି କେନ୍ଦ୍ର ସରକାର। ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଅନଲକ୍ 4। ଦେଶରେ କରୋନା ସଂକ୍ରମିତ ବୃଦ୍ଧି ପାଉଥିଲେ ମଧ୍ୟ ସୁସ୍ଥ ହାର ମଧ୍ୟ ବଢ଼ୁଥିବାରୁ କେନ୍ଦ୍ର ସରକାର ଧୀରେ ଧୀରେ କଟକଣା କୋହଳ କରିବାକୁ ଲାଗିଛନ୍ତି। ତେବେ ଇତିମଧ୍ୟରେ ତିନୋଟି ପର୍ଯ୍ୟାୟରେ ଅନେକ କଟକଣାକୁ କୋହଳ କରାଯାଇ ସାରିଛି। ତେବେ ଏହି ପରିପ୍ରେକ୍ଷୀରେ ଅନଲକ୍ 4ରେ କେଉଁଥିରୁ ତାଲା ଖୋଲାଯିବ, ଅର୍ଥାତ କଟକଣା ହଟିବ, ସେ ନେଇ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଛି। ଅନଲକ୍ 4ରେ ଲୋକାଲ ଟ୍ରେନ୍ ଓ ମେଟ୍ରୋ ଟ୍ରେନ୍ ଉପରେ ରହିଥିବା କଟକଣା ହଟିବ ବୋଲି ଆଶା କରାଯାଉଛି। ତେବେ ସେହିପରି ସିଙ୍ଗଲ ସ୍କ୍ରିନ୍ ଥିବା ସିନେମା ହଲ୍ ଖୋଲିବା ପାଇଁ ମଧ୍ୟ ଅନୁମତି ମିଳିବ ବୋଲି କୁହାଯାଉଛି। କିନ୍ତୁ ଏଥିପାଇଁ କଡ଼ା ସର୍ତ୍ତ ରହିପାରେ। ତେବେ ଏପରିକି ଅଡିଟୋରିୟମ ହଲ୍ ବି ଖୋଲିବାକୁ ଅନୁମତି ଦିଆଯିବାର ସମ୍ଭାବନା ରହିଛି। ସାମାଜିକ ଦୂରତା, ଥର୍ମାଲ ସ୍କ୍ରିନିଂ, ତାପମାତ୍ରା ମାପିବା, କମ୍ ଭିଡ଼ ଆଦି ଭଳି ସର୍ତ୍ତାବଳୀ ରହିବ। ତେବେ କେତେକ ଗଣମାଧ୍ୟମରେ ସ୍କୁଲ ଖୋଲିବାର ସମ୍ଭାବନାକୁ ନେଇ ଚର୍ଚ୍ଚା ହୋଇଥିଲେ ବି ଏଭଳି ସମ୍ଭାବନା କମ୍ ବୋଲି କୁହାଯାଉଛି। ତେବେ ଯଦି ସ୍କୁଲ ଖୋଲେ, ତେବେ ଛାତ୍ରଛାତ୍ରୀମାନଙ୍କୁ ଯୁଗ୍ମ ଅଯୁଗ୍ମ ଭିତ୍ତିରେ ସ୍କୁଲ ଆସିବାକୁ ପଡ଼ିବ, ଯାହାଫଳରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ। ଆନ୍ତର୍ଜାତୀୟ ଉଡ଼ାଣ ଉପରେ ବି କେତେକ କୋହଳ କରାଯାଇପାରେ। ତେବେ ପାର୍କ ଖୋଲିବା ନେଇ ପ୍ରତିବନ୍ଧକ ଜାରି ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଗଣାରେ ମିଳିବ କରୋନା ଟିକା, 3000 କୋଟି ଖର୍ଚ୍ଚ କରିବେ ମୋଦି ସରକାର। ଦେଶରେ କରୋନା ମହାମାରୀ ଥମିବାର ନାଁ ଧରୁନାହିଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର କରୋନା ଲଢ଼େଇକୁ ଜୋରଦାର କରିଛନ୍ତି। ଲୋକଙ୍କୁ ଶସ୍ତା ଦାମରେ କରୋନା ଟିକା ଦେବା ପାଇଁ 3000 କୋଟି ଟଙ୍କାର ପ୍ରସ୍ତାବକୁ ଉପସ୍ଥାପନା କରାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ମାଗଣାରେ କରୋନା ଟିକା ଯୋଗାଇ ଦେବା ପ୍ରସ୍ତାବ ଉପରେ ମଧ୍ୟ ବିଚାର କରାଯିବ ବୋଲି କୁହାଯାଇଛି। ମିଶନ କୋଭିଡ ସୁରକ୍ଷା ଅନ୍ତର୍ଗତ ଏହା କାର୍ଯ୍ୟକାରୀ ହେବ। ଏହି ମିଶନର ସମୟସୀମା 12 ମାସରୁ 18 ମାସ ପର୍ଯ୍ୟନ୍ତ ରଖାଯିବାର ପ୍ରସ୍ତାବ ରହିଛି। ଦେଶର ପ୍ରତି ଲୋକଙ୍କ ପାଖରେ କରୋନା ଟିକା ପହଞ୍ଚାଇବା ଏହି ମିଶନର ମୂଳ ଲକ୍ଷ୍ୟ ହେବ। ଦେଶରେ କରୋନା ସଂକ୍ରମଣ ରୋକିବା ଲାଗି ଏଭଳି ଯୋଜନା ସରକାର ପ୍ରସ୍ତୁତ କରୁଥିବା କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାର୍କେଟକୁ ଆସିଲା ନୂଆ ମାସ୍କ, ଭାଇରସ ସ୍ପର୍ଶ ହେବା ମାତ୍ରେ ନଷ୍ଟ ହୋଇଯିବ, ବାରମ୍ବାର ଧୋଇଲେ ମଧ୍ୟ ଖରାପ ହେବ ନାହିଁ ଏହି ମାସ୍କ। କୋଭିଡ-19 ମହାମାରୀ ସମୟରେ ଫେସ୍ ମାସ୍କର ଗୁରୁତ୍ୱ ବଢ଼ିଯାଇଛି। ବର୍ତ୍ତମାନ ସମୟରେ ମାସ୍କର ମହତ୍ତ୍ୱ କେବଳ ସୁରକ୍ଷା ନୁହେଁ, ବରଂ ଉତ୍ତମ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା ପାଇଁ ମଧ୍ୟ ଜରୁରୀ ଆକ୍ସେସରିଜ୍ ପାଲଟି ଯାଇଛି। ତେବେ ଏହାକୁ ନଜର ରଖି uni mask anti viral treated mask ମାର୍କେଟକୁ ଆଣିଛି। କମ୍ପାନୀ କହିଛି କି ଏହି ମାସ୍କ ସମ୍ପର୍କରେ ଆସିବା ମାତ୍ରେ ଭାଇରସ ତୁରନ୍ତ ନଷ୍ଟ ହୋଇଯିବ। ତେବେ ଆସନ୍ତୁ ଜାଣିନେବା ମାସ୍କର ଦାମ କେତେ ରହିଛି। କମ୍ପାନୀ ଅନୁସାରେ ଏହି ଫେସ୍ ମାସ୍କ ବହୁତ ଶସ୍ତା ଦାମରେ ଗ୍ରାହକଙ୍କୁ ଯୋଗାଇ ଦିଆଯିବ, ଯାହାଫଳରେ ପ୍ରତି ବର୍ଗର ଲୋକ ଏହାକୁ ବ୍ୟବହାର କରିପାରିବେ। ତେବେ ଏହି ମାସ୍କର ଦାମ 495 ଟଙ୍କା ରଖାଯାଇଛି। ମାର୍କେଟରେ ଏହି ମାସ୍କ ତିନି ରଙ୍ଗ ଧଳା, ୱାଇନ୍ ରେଡ୍ ଓ ବ୍ଲୁ ରଙ୍ଗରେ ଉପଲବ୍ଧ ହେବ। ତେବେ ଏହି ମାସ୍କ ଅନଲାଇନ୍ ମାର୍କେଟ ପ୍ଲେସ୍ରେ ଉପଲବ୍ଧ ହେବ। ତେବେ ଆପଣ ମଧ୍ୟ www.unimask.inରେ ଯାଇ ଏହି ମାସ୍କକୁ କିଣିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅବପାତରେ ପରିଣତ ହେଲା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ପାରାଦୀପ, ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼, କଟକରେ ଖାଲୁଆ ଅଞ୍ଚଳରେ ପାଣି ଜମା ହେବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଏହି ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାଗୁଡ଼ିକରେ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇପାରେ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ବଲପୁର, ମାଲକାନଗିରି, ସୋନପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବୌଦ୍ଧରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାଜପୁର ଦଶରଥପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଦଶରଥପୁରରେ 84 ମିଲିମିଟର ଓ ଭଣ୍ଡାରୀପୋଖରୀରେ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ନିମନ୍ତେ କୋଭିଡ-19 ସହାୟତା ପ୍ୟାକେଜକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ।
କରୋନା ମହାମାରୀ ସମୟରେ ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ନିମନ୍ତେ ମୁଖ୍ୟମନ୍ତ୍ରୀ କୋଭିଡ-19 ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଗାଁ ଗଣ୍ଡାରେ ରହୁଥିବା ଗରିବ ଓ ଅତି ଗରିବ ପରିବାର ତଥା ପ୍ରବାସୀ ଫେରନ୍ତା ଜୀବିକା ବିକାଶ କରିବା ନିମନ୍ତେ ଚାରି ପ୍ରକାର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜର ବ୍ୟବସ୍ଥା କରାଯାଇଛି। ତେବେ ଏଥିରେ ବିଭିନ୍ନ ପ୍ରକାରର ଉଦ୍ୟୋଗ ପାଇଁ ଋଣ ପ୍ରଦାନ ବ୍ୟବସ୍ଥା କରାଯାଉଛି। ତେବେ ଏହାଦ୍ୱାରା ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗ, କୁଶଳୀ ଓ ଅର୍ଦ୍ଧକୁଶଳୀ ପ୍ରବାସୀ ଫେରନ୍ତା, କୃଷି ଓ ଅଣ କୃଷି କ୍ଷେତ୍ରରେ କାମ କରୁଥିବା ଉତ୍ପାଦକ ତଥା ଉଦ୍ୟୋଗ ଗୋଷ୍ଠୀମାନେ ଏହାଦ୍ୱାରା ଉପକୃତ ହେବେ। ପ୍ରଥମ ପ୍ୟାକେଜରେ ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗ ବିକାଶ ପାଇଁ ପ୍ରତ୍ୟେକ ଉଦ୍ୟୋଗଙ୍କୁ 50,000 ଟଙ୍କା ଯାଏଁ ଏକକାଳୀନ ଋଣ ପ୍ରଦାନ କରାଯିବ। ତେବେ ସେହିଭଳି କୃଷି ଓ ଅଣ କୃଷି କ୍ଷେତ୍ରରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ନେଇ ଗଠିତ ଉଦ୍ୟୋଗ ଗୋଷ୍ଠୀ ଓ ଉତ୍ପାଦନ ଗୋଷ୍ଠୀକୁ ଏକକାଳୀନ 1.5 ଲକ୍ଷ ଟଙ୍କା ଯାଏଁ ଋଣ ପ୍ରଦାନ କରାଯିବ। ତେବେ ଅତି ଗରିବ ଓ ଅସହାୟ ପରିବାରଙ୍କ ଦ୍ୱାରା ପରିଚାଳିତ ଉଦ୍ୟୋଗ ତଥା ଜୀବିକାର ଉନ୍ନତି ନିମନ୍ତେ 20,000 ଟଙ୍କା ଯାଏଁ ଋଣ ପ୍ରଦାନ କରାଯିବ। ତେବେ ରାଜ୍ୟକୁ ଫେରିଥିବା କୁଶଳୀ ଓ ଅର୍ଦ୍ଧକୁଶଳୀ ପ୍ରବାସୀଙ୍କ ଦ୍ୱାରା ପୁରୁଣା ଉଦ୍ୟୋଗର ବିକାଶ ଓ ନୂଆ ଉଦ୍ୟୋଗର ଆରମ୍ଭ ପାଇଁ ଲକ୍ଷେ ଟଙ୍କା ଯାଏଁ ଋଣ ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦୁଝରରେ ବଢ଼ି ଚାଲିଛି ହାତୀ ଉପଦ୍ରବ, ଘର ଭାଙ୍ଗୁଛନ୍ତି, ଫସଲ ବି ନଷ୍ଟ କରୁଛନ୍ତି। କେନ୍ଦୁଝର ଜିଲ୍ଲା ହାତୀଙ୍କର ଉପଦ୍ରବ, ଘର ଭାଙ୍ଗିବା ସହିତ କଲେ ଫସଲ ନଷ୍ଟ। ପାଟଣା ରେଞ୍ଜ ସାହାରାପଡ଼ା ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତରେ 22ଟି ହାତୀପଲ ଦେଓ ନଦୀ ପାର ହୋଇ ବ୍ୟାପକ ଘର ଭାଙ୍ଗିବା ସହିତ ଧାନ ଫସଲ ନଷ୍ଟ କରୁଛନ୍ତି। ଫଳରେ ଲୋକଙ୍କର ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହାତୀଙ୍କୁ ଘଉଡ଼ାଇବାକୁ ବନ ବିଭାଗ ନାକେଦମ ହୋଇଛି। ଦିନରେ ଜଙ୍ଗଲ ଭିତରେ ରହୁଥିବା ବେଳେ ସନ୍ଧ୍ୟାରେ ଗାଁ ଭିତରକୁ ପଶି ଆସି ଆତଙ୍କ ଖେଳାଉଛନ୍ତି ହାତୀମାନେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁର୍ଗାପୂଜା ଅନୁମତି ପାଇଁ ହାଇକୋର୍ଟରେ ଆବେଦନ। ଦୀର୍ଘ ଦିନର ପରମ୍ପରା ନ ଭାଙ୍ଗିବାକୁ ହାଇକୋର୍ଟରେ ଆବେଦନ କଲା କଟକ ବାଲୁବଜାର ପୂଜା କମିଟି। ଦୁର୍ଗାପୂଜା ଅନୁମତି ପାଇଁ ହାଇକୋର୍ଟରେ ଆବେଦନ ଓ କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି। କୋଭିଡ ନିୟମ ପାଳନ କରି ପୂଜା କରିବେ। ଦୀର୍ଘ ଦିନର ପରମ୍ପରା ନ ଭାଙ୍ଗିବାକୁ ପୂଜା କମିଟି ପକ୍ଷରୁ ଆବେଦନ କରାଯାଇଛି। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଗଣେଶ ପୂଜା ବି ବନ୍ଦ ରହିଥିଲା। ତେଣୁ ଆଗକୁ ଦୁର୍ଗାପୂଜା ଆସୁଥିବାରୁ କୋଭିଡ ନିୟମ ମାନି ପୂଜା କରିବାକୁ ଅନୁମତି ଦେବାକୁ କୋର୍ଟକୁ ନିବେଦନ କରିଛନ୍ତି ପୂଜା କମିଟି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ବାଙ୍କିରେ ପଶିଲା ମହାନଦୀର ପ୍ରଥମ ବନ୍ୟା ଜଳ। ତାଳବସ୍ତ ଓ ବାଲିପଡ଼ାରୁ ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ। ବାଙ୍କିରେ ପ୍ରବେଶ କରିଛି ମହାନଦୀର ପ୍ରଥମ ବନ୍ୟା ଜଳ। ଫଳରେ ବାଙ୍କିର ତାଳବସ୍ତ ଓ ବାଲିପଡ଼ାରୁ ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତାଳବସ୍ତକୁ ବାଙ୍କି ଯାତାୟାତ କରୁଥିବା ରାସ୍ତା ଉପରେ 4 ଫୁଟର ବନ୍ୟାଜଳ ପ୍ରଭାବିତ ହୋଇଛି। ଅନେକ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରଭାବିତ ହୋଇଛି। ଫଳରେ ହେକ୍ଟର ହେକ୍ଟର ଧାନ ଓ ପରିବା ଫସଲ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ସମ୍ଭାବ୍ୟ ବନ୍ୟା ପାଇଁ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇନାହିଁ। ବିପଦ ସଂକେତ ତଳେ ନଦୀର ଜଳସ୍ତର ରହିଛି। କେବଳ ଜଳକା ନଦୀ ବିପଦ ସଂକେତ ପାଖାପାଖି ରହିଛି। ଉତ୍ତର ଓଡ଼ିଶାରେ ବନ୍ୟାର ଆଶଙ୍କା ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ପୁଣି 9 ଜଣଙ୍କର ପ୍ରାଣ ନେଲା କରୋନା। 428ରେ ପହଞ୍ଚିଲାଣି ମୋଟ ମୃତକଙ୍କର ସଂଖ୍ୟା। ମୁଣ୍ଡ ପରେ ମୁଣ୍ଡ ନେବାରେ ଲାଗିଛି କରୋନା। ମାତ୍ର 24 ଘଣ୍ଟା ମଧ୍ୟରେ ପୁଣି 9 ଜଣଙ୍କର ଜୀବନ ନେଲା କରୋନା। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ମୃତକଙ୍କର ସଂଖ୍ୟା 428ରେ ପହଞ୍ଚିଲାଣି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୋଟ 2752 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସଙ୍ଗରୋଧ କେନ୍ଦ୍ରରୁ 1708 ଚିହ୍ନଟ ହୋଇଥିବା ବେଳେ ଲୋକାଲ 1044 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗତ 24 ଘଣ୍ଟାରେ 2752 କରୋନା ଆକ୍ରାନ୍ତ ଚିହ୍ନଟ, ସଙ୍ଗରୋଧ କେନ୍ଦ୍ରରୁ 1708। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୋଟ 2752 କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1708 ଚିହ୍ନଟ ହୋଇଥିବା ବେଳେ ଲୋକାଲ 1044 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଆଜି ପୁଣି ଖୋର୍ଦ୍ଧାରୁ ହିଁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରୁ 423 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ 84,000 ପାର କଲାଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଦିନ ପରେ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ତେବେ ସେହିପରି ଭାବରେ କଟକରୁ 247, ଯାଜପୁର 217 ଓ ଗଞ୍ଜାମରୁ 212 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟ ରାଜ୍ୟରେ ଖୋର୍ଦ୍ଧା ରେକର୍ଡ ପରେ ରେକର୍ଡ କରିଚାଲିଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 423, କଟକରୁ 247, ଯାଜପୁର 217, ଗଞ୍ଜାମ 212, ରାୟଗଡ଼ା 177, କୋରାପୁଟ 174, ପୁରୀ 144, ମୟୂରଭଞ୍ଜ 137, ବାଲେଶ୍ୱର 129, ନୟାଗଡ଼ 103, ଜଗତସିଂହପୁର ଓ ମାଲକାନଗିରିରୁ 101 ଲେଖାଏଁ ଚିହ୍ନଟ ହୋଇଛନ୍ତି। ତେବେ କେନ୍ଦ୍ରାପଡ଼ା 97, କନ୍ଧମାଳ 95, ଗଜପତି 60, ଭଦ୍ରକ 58, ସମ୍ବଲପୁର 55, ସୁନ୍ଦରଗଡ଼ 44, ବରଗଡ଼ ଓ କେନ୍ଦୁଝର 28 ଲେଖାଏଁ ଏବଂ ନବରଙ୍ଗପୁର 27, ଅନୁଗୁଳ 23, କଳାହାଣ୍ଡି 16, ଝାରସୁଗୁଡ଼ା 15, ବଲାଙ୍ଗୀର 14, ବୌଦ୍ଧ 11, ନୂଆପଡ଼ା 8, ଦେବଗଡ଼ 6, ଢେଙ୍କାନାଳ ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ମୋଟ 9 ଜଣଙ୍କର ମୁଣ୍ଡ ନେଇଛି କରୋନା। ତେବେ ଏହା ଥିଲା ଆଜି ସନ୍ଧ୍ୟାରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିନେବା ଆଜିର ସନ୍ଧ୍ୟାର କୌତୁକ ପ୍ରଶ୍ନ। ତେବେ ଆଜିର ପ୍ରଶ୍ନଟି ହେଉଛି, କେଉଁ ଗଛର ଫୁଲ ରାତିରେ ଫୁଟି ରାତିରେ ହିଁ ଝରିପଡ଼େ? ତେବେ ଗତକାଲି ପ୍ରଶ୍ନର ଉତ୍ତର ହେଉଛି ଏ ଖବରକାଗଜ। ଯେଉଁମାନେ ସଠିକ୍ ଉତ୍ତର ଦେଇଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଏହାର ଉତ୍ତର ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦିଅନ୍ତୁ ଏବଂ ଏହା ସହିତ ଆପଣଙ୍କର ସାଙ୍ଗମାନଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେ ମଧ୍ୟ ଏହିଭଳି କୌତୁକିଆ ପ୍ରଶ୍ନକୁ ନିଜେ ସମାଧାନ କରିପାରିବେ। ଧନ୍ୟବାଦ।